ଯାହା ହଉ, ଯାହାକୁ ଅପେକ୍ଷା ଥିଲା, ଶେଷରେ ସେ ଆମ ଗହଣରେ ପହଞ୍ଚିଛନ୍ତି ଆଉ ଆମେ ତାଙ୍କୁ ସମ୍ମାନିତ କରୁଛୁ। ତେଣୁ ମଞ୍ଚ ନିଜକୁ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ମଧ୍ୟ ଅଛନ୍ତି। ଭଦ୍ରକ ସାଂସ୍କୃତିକ ମହୋତ୍ସବର ସମସ୍ତ ସଦସ୍ୟ ନିଜକୁ, ଯେହେତୁ ବିଦ୍ୟାଶ୍ରୀ ଆସି ବିଳମ୍ବ ହେଲେ ମଧ୍ୟ ଆମ ଗହଣରେ
ଟିକେ ଜୋରେ ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏଇଠି। ଯାହା ହଉ, ଜଗନ୍ନାଥଙ୍କ ନାଁକୁ ଏତେ ମାନେ ଉଚ୍ଚ ସ୍ୱରରେ ଆପଣମାନେ ନେଇଛନ୍ତି, ଯୋଉଥିପାଇଁ କି ମୁଁ ଗର୍ବିତ। ଦିମାଗ କହେ ସୁଇସାଇଡ କରିଦେ। ଡିପ୍ରେସନ ଥିଲାବେଳେ ଦିମାଗ କହେ ସୁଇସାଇଡ କରିଦେ। ହେଲେ ଥରୁଟେ ଥରୁଟେ ତୋ ମନକୁ ପଚାରିବୁ ଆଉ ମନ କହିବ ନା, ସେମିତି କରନି, ନହେଲେ ତୋ ମା ବହୁତ କାନ୍ଦିବ, ତୋ ମା ବହୁତ କାନ୍ଦିବ। ଆରେ, ମରିବା ପାଇଁ କି ତ ହଜାରେ ରାସ୍ତା ଅଛି, ମରିବା ପାଇଁ କି ତ ହଜାରେ ରାସ୍ତା ଅଛି, କିନ୍ତୁ ଜନ୍ମ ନେବା ପାଇଁ କେବଳ ଗୋଟିଏ ରାସ୍ତା, ଆଉ ସେଇ ରାସ୍ତା ହଉଛି ତୋ ମାର ଗର୍ଭ, ତୋ ମାର ଗର୍ଭାଶୟ। ସେଥିପାଇଁ ମରିବା ପୂର୍ବରୁ ଥରୁଟେ ଥରୁଟେ ତୋ ମନକୁ ନିଶ୍ଚିନ୍ତ ପଚାରିବୁ ଆଉ ମନ କହିବ ନା, ସେମିତି କରନି, ସେମିତି କରନି, ନହେଲେ ତୋ ମା ବହୁତ କାନ୍ଦିବ, ତୋ ମା ବହୁତ କାନ୍ଦିବ। ମୁଁ ଜାଣିନି ମୋ ପଛରେ କିଏ କଣ କହୁଛି, ମତେ କେତେ ବଦନାମ କରୁଛି। ମୁଁ ଜାଣିନି ସୋସିଆଲ ମିଡିଆରେ ମତେ କିଏ ଖରାପ କମେଣ୍ଟ କରୁଛି କି ମତେ ଗାଳି କରୁଛି। କଥା କଣ କି, ଆଜିକାଲି ମୁଁ ବହୁତ ଟିକେ ବିଜି ରହୁଛି କେବଳ ମୁଁ ନିଜକୁ ଫୋକସ୍ କରିବାରେ। ଆଜିକାଲି ମୁଁ ବହୁତ ବିଜି ରହୁଛି କେବଳ ମୁଁ ନିଜକୁ ଫୋକସ୍ କରିବାରେ, କାହିଁକି ନା ଯୋଉଦିନ ମୁଁ ଆଉ କାହାକୁ ଫୋକସ୍ କରି ଆରମ୍ଭ କରିଦେବି ନା, ସେଇଦିନ ମୁଁ ଯୋଉଠି ଅଛି ସେଇଠି ହିଁ ରହିଯିବି।
ଆଉ ଗୋଟେ କଣ?
ରାସ୍ତାରେ ଚାଲୁଛି। ଆପଣମାନେ ଯୋଉ ଭଲ ପାଇବା ଦଉଛନ୍ତି ନା, ସୋସିଆଲ ମିଡିଆରେ ମୁଁ ସବୁବେଳେ ଦେଖୁଛି ଆପଣମାନେ କେତେ ଭଲ ପାଇବା ଆଉ ଆଶୀର୍ବାଦ କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖିନି, ଆପଣମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ ଆପଣମାନଙ୍କର ସେଇ ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ।
କଣ କହିବେ ମ୍ୟାଡାମ, ଆଜି ଭଦ୍ରକ ଆସିଥିଲେ, ପ୍ରଥମ ଥର ପାଇଁ ଭଦ୍ରକ ଆସିଛନ୍ତି।
ଆଜ୍ଞା।
କେମିତି ଲାଗିଲା?
ନିହାତି ଭାବେ ବହୁତ ଖୁସି ଲାଗୁଛି। ମାନେ ଧନ୍ୟବାଦ ଦେବି ଭଦ୍ରକ ସାଂସ୍କୃତିକ ମହୋତ୍ସବର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ମୋତେ ଏଠିକି ଡାକିକି ସମ୍ମାନିତ କରିବା ପାଇଁକି ଯୋଗ୍ୟ ଭାବିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଭଦ୍ରକର ସବୁ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା, ହୃଦୟରୁ ସମ୍ମାନ। ଆସିଲା ବେଳଠୁ ଲୋକମାନେ ଯେତିକି ଗେଟ୍ରେ ଏଣ୍ଟ୍ରି କଲା ବେଳଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ମୁଁ କେବେ ଭାବି ବି ନଥିଲି କି ଏତେ ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଅଛି। ନିହାତି ଭାବେ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ହିଁ ଆଜି ମୁଁ ଏତେ ଆଗକୁ ବଢ଼ି ପାରୁଛି। ଯେଉଁ ଭଲ ପାଇବା ଆଶୀର୍ବାଦ ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଦେଖିନି କି ମୁଁ କାହାକୁ ଜାଣିନି, କିନ୍ତୁ ସେମାନଙ୍କ ଭଲ ପାଇବା ମୋ ପାଇଁକି ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ କରିଛି। ଆଉ ଯାହା ହଉ, ଏତେ ଭଲ ପାଇବା ଭଦ୍ରକରେ ମୋତେ ମିଳିଛି, ମୁଁ ଚିର କୃତଜ୍ଞ ସବୁ ଭାଇ ଭଉଣୀଙ୍କ ନିକଟରେ।
ଭଦ୍ରକବାସୀଙ୍କ ପାଇଁ କଣ କହିବେ, କଣ ମେସେଜ ଦେବେ ଭଦ୍ରକବାସୀଙ୍କ ପାଇଁ?
ଭଦ୍ରକବାସୀଙ୍କୁ ମୁଁ କହିବି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ତାଙ୍କର କୃପା ଦୃଷ୍ଟି ଏମିତି ଭଦ୍ରକ ମାଟି ଉପରେ ବଜାଇ ରଖିଥାନ୍ତୁ। ଭଦ୍ରକ ଭାଇ ଭଉଣୀମାନଙ୍କର ହୃଦୟ ବହୁତ ଭଲ, ବହୁତ ପବିତ୍ର ଆଉ ବହୁତ ସ୍ନେହ କରୁଛନ୍ତି, ବହୁତ ଶ୍ରଦ୍ଧା କରୁଛନ୍ତି। ଲଭ୍ you Bhadrak ଆଉ ଲଭ୍ you ମୋର ସବୁ ଭାଇ ଭଉଣୀମାନଙ୍କୁ।